ସୂଚନାଯୋଗ୍ୟ, ଦେଶର ସାଧାରଣ ନିର୍ବାଚନ ମାର୍ଚ୍ଚ ଶେଷ ସପ୍ତାହ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ହେବାର ସମ୍ଭାବନା ରହିଛି। ଏହା ପୂର୍ବରୁ ପ୍ରତ୍ୟେକ ରାଜନୈତିକ ଦଳ ସେମାନଙ୍କର ସଂଗଠନକୁ ସଜାଡ଼ିବା ପାଇଁ ଲାଗି ପଡ଼ିଛନ୍ତି। ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଦେଶର ଶାସନ ଭାର ଗ୍ରହଣ କରିଥିବା ବେଳେ ଓଡ଼ିଶାରୁ ଦୁଇ ଜଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱରେ ରହିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷା ଦକ୍ଷତା ବିକାଶ ମନ୍ତ୍ରୀ ଥିବାବେଳେ ଅଶ୍ୱିନୀ ବୈଷ୍ଣବ ରେଳ ମନ୍ତ୍ରାଳୟର ଦାୟିତ୍ୱରେ ଅଛନ୍ତି। ଉଭୟ ରାଜ୍ୟସଭାର ସାଂସଦ ଥିବାବେଳେ ଏକମାତ୍ର ବିଶେଶ୍ୱର ଟୁଡୁ ମୟୂରଭଞ୍ଜ ସଂରକ୍ଷିତ ଆସନରୁ ଜିତି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି। ବିଜେପି ଦଳର ନିଷ୍ପତ୍ତି ଅନୁଯାୟୀ ଓଡ଼ିଶାର ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ଓ ଧର୍ମେନ୍ଦ୍ର ରାଜ୍ୟସଭା ପାଇଁ ପ୍ରାର୍ଥୀ ନ ହୋଇ ଓଡ଼ିଶାରୁ ଲୋକସଭା ପାଇଁ ପ୍ରାର୍ଥୀ ହେବେ। ତଦନୁଯାୟୀ ଅଶ୍ୱିନୀ ବୈଷ୍ଣବ କଟକ ଲୋକସଭା ଆସନରୁ ପ୍ରାର୍ଥୀ ହେବାର ସମ୍ଭାବନା ଥିବାବେଳେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର କିମ୍ବା ଅନୁଗୁଳ ଲୋକସଭା ଆସନରୁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି। ଅନ୍ୟପଟେ ବିଜେଡି ଦଳ ପକ୍ଷରୁ ମିଳିଥିବା ସୂଚନା ମୁତାବକ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସମ୍ବଲପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାଦ୍ୱାରା ସମ୍ବଲପୁର ଲୋକସଭା କ୍ଷେତ୍ରରେ ଧର୍ମେନ୍ଦ୍ରଙ୍କୁ ପ୍ରଣବ ପ୍ରକାଶ ଚେକ୍ ଦେବାର ସମର୍ଥ ହେବେ। ମାତ୍ର ବର୍ତ୍ତମାନର ସ୍ଥିତି ଯାହା, ସମ୍ବଲପୁର ଲୋକସଭା ଆସନ ମଧ୍ୟରେ ଥିବା ସାତୋଟି ବିଧାନସଭା ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଚାରୋଟିରେ ବିଜେଡି ବିଧାୟକ ଥିବାବେଳେ ତିନୋଟିରେ ବିଜେପି ବିଧାୟକ ଅଛନ୍ତି। ବିଜେଡି ବିଧାୟକ ଥିବା ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଜେପିର ସଂଗଠନ ଦୃଢ଼ ରହିଛି। ତେବେ ଆଗାମୀ ଦିନରେ ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯିବ, ତାହା ମତଗଣନା ପରେ ଜଣାପଡ଼ିବ। Bureau report, NS news.